ବଜ୍ରପାତରେ ଯୁବତୀଙ୍କ ମୃତ୍ୟୁ। ଜୟପାଟଣା ବ୍ଲକ ଅଧୀନସ୍ଥ ମଙ୍ଗଳପୁର ଗ୍ରାମ ପଞ୍ଚାୟତର ମୁଡ୍ରାଗୁଡ଼ାରେ ଏକ ଅଭାବନୀୟ ଘଟଣା ଘଟିଯାଇଥିବା ସୂଚନା ହସ୍ତଗତ ହୋଇଛି। ଗ୍ରାମର କମଳା ନାୟକ, ବୟସ 19 ବର୍ଷ, ତାଙ୍କ ମା, ବାପା ଏବଂ ଗ୍ରାମର ଆଉ କିଛି ଶ୍ରମିକଙ୍କ ସହିତ ମିଶି ସ୍ଥାନୀୟ ବଡ଼ଗଛ ବନ୍ଧକୁ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ମାଧ୍ୟମରେ ଚାଲୁଥିବା ମାଟି କାମ କରିବା ପାଇଁ ଯାଇଥିଲେ। ହଠାତ୍ ବର୍ଷା ଘଡ଼ଘଡ଼ି ହେବାରୁ ଗ୍ରାମକୁ ଫେରୁଥିବା ସମୟରେ ତାଙ୍କୁ ବଜ୍ରାଘାତ ହୋଇଛି। ପରବର୍ତ୍ତୀ ସମୟରେ ସ୍ଥାନୀୟ ସରପଞ୍ଚ ପ୍ରତିନିଧି ଘଟଣାସ୍ଥଳକୁ ପହଞ୍ଚି ଯୁବତୀଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଜୟପାଟଣା ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ସେଠାରେ ଯୁବତୀ ଜଣକୁ ମୃତ ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ମୁଖିଗୁଡ଼ା ଫାଣ୍ଡି ଅଧିକାରୀ ପହଞ୍ଚିଥିଲେ ଏବଂ ଜୟପାଟଣା ପୋଲିସ ଏହାର ତଦାରଖ କରିଛନ୍ତି। ଏପରି ଏକ ପ୍ରାକୃତିକ ବିପର୍ଯ୍ୟୟରେ ଗୋଟିଏ ନିରୀହ ପରିବାର ନିଜ ସଦସ୍ୟଙ୍କୁ ହରାଇଥିବାରୁ ତାଙ୍କର ଦୁଃଖ ଦ୍ୱିଗୁଣିତ ହୋଇଯାଇଛି। ଦୁର୍ବଳ ମୁହୂର୍ତ୍ତରେ ବିଭାଗୀୟ କର୍ତ୍ତୃପକ୍ଷ ଆନ୍ତରିକତା ଦେଖାଇ ଶୋକସନ୍ତପ୍ତ ପରିବାରକୁ ସରକାରଙ୍କର ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଥିବା ଅନୁକମ୍ପା ରାଶି ପରିବାରକୁ ପ୍ରଦାନ କରିବାକୁ ଦାବି ହେଉଛି। ଯେହେତୁ ସେହି ଝିଅ ଏନ୍ଆର୍ଜିଏସ୍ ଯୋଜନାରେ କାର୍ଯ୍ୟ କରିବାକୁ ଯାଇଥିଲେ, ତେଣୁ ଏଥିପ୍ରତି ସ୍ଥାନୀୟ ପ୍ରଶାସନ ମଧ୍ୟ ତତ୍ପରତା ଦେଖାଇ ନିୟମାନୁଯାୟୀ ସମସ୍ତ ସୁବିଧା ମୁହୈୟା କରାଇବାକୁ ତତ୍ପରତା ଦେଖାଇବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ମଳୟ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।